ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ, ରୁଦ୍ର ରାନୀଙ୍କର ଆମର ଖେଳ ଚାଲିଛି। ଖାଲି ତ ଝଗଡ଼ା ଲାଗୁଛନ୍ତି ଦି ଜଣ। ଆଉ କ'ଣ କରିବା, ଛୋଟ ପିଲା ତ ରହିଲେ ଘରେ ଏମିତି। ଆଉ ତ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ କେମିତି କ'ଣ ଲାଗୁଛି କମେଣ୍ଟ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଆମର ରୁଦ୍ର ରାନୀ କେମିତି ହାତୀ ଘୋଡ଼ା, ରାନୀ ପିଠିରେ ରୁଦ୍ର ଘୋଡ଼ା ହେଇକି ଆଉଛି। ଦି ଜଣଙ୍କର ଖେଳ ଚାଲିଛି। ମତେ ବ, ରୁଦ୍ର କହୁଛି ମୋ ଉପରେ ବ। ରୁଦ୍ର ହେଇଛି ଘୋଡ଼ା। ହଁ, ସେ ରୁଦ୍ର ବା କହୁଛି ହଁ ତା ପିଠ ଘୋଡ଼ା, ସେ ଘୋଡ଼ା ହେଇଛି। ରୁଦ୍ର ଏଇଖିଣି ପୁରା ଖୁସି ଅଛି, ନହେଲେ କାରୁ ବାହାରିନେ ସଇଲା ଆଉ ପ୍ରଳୟ କରିବ। ବାହାରିଥିଲା କାରୁ। ନାଚ କରିଦିଅ ରୁଦ୍ର, ଟିକେ ନାଚିଲୁ ରୁଦ୍ର, ଟିକେ ନାଚିଲୁ।
ଏହି ପିଲାଟି କହୁଛି
ଦି ଜଣଙ୍କର ଖେଳ ଚାଲିଛି। ରାନୀର ନାଚ ଚାଲିଛି। ଦି ଜଣ ଗୁଡ଼ା ଗୁଡ଼ି ଖେଳୁଛନ୍ତି। ସମସ୍ତଙ୍କ ଘରେ ଏମିତି ପିଲା, ଛୋଟ ପିଲା ରହିଲା ମାନେ ସବୁବେଳେ ଝଗଡ଼ା, ମରାପିଟା, କନ୍ଦାକୁନ୍ଦି। ମୋତେ ତ ବହୁତ ବିରକ୍ତ କରୁଛନ୍ତି ଦି ଜଣ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ସକାଳେ ସକାଳେ କୋରିଅର ବାଲା ଆସି ପହଞ୍ଚି ଯାଇଛି। ଆଉ ରାନୀ ଆମର ସେଠିକି ଯାଇକି ଆଣିବାକୁ ଯାଇଛି, କାହିଁକିନା ବର୍ଷା ଦେଖନ୍ତୁ ଆମର କେତେ ଜୋର ସକାଳେ ସକାଳେ ହେଇଯାଇଛି। ଆଉ କାଦ ହେଇଯାଇଛି ମଧ୍ୟ ଦାଣ୍ଡ ହାତ ସବୁ। ଆଉ ରାନୀ ଆମର ଏଠି ଠିଆ ହେଇଛି ପାର୍ସଲ ଆଣିବା ପାଇଁ। ରାନୀ କି ବାଡ଼ିରେ ରୁଦ୍ର ଆମର ପିଟୁଛି ପିଣ୍ଡାରେ ଥାଇକି। ରୁଦ୍ର ବହୁତ ବଦମାସ ହେଉଛି। ରୁଦ୍ର, କ'ଣ ପାଇଁ ଏମିତି ହେଉଛ? ଦେଇକି ମାରନ୍ତିନି। ଆଉ ରୁଦ୍ର ତ ଜାଣିଥିବେ କେତେ ବଦମାସ, ଟୋଟାଲି କଥା ମାନିବନି କି ଶୁଣିବନି। ଆଉ ତ ଆମର ସକାଳେ ସକାଳେ ଦେଖନ୍ତୁ କୁରିଏଲ ଭାଇ ଆସିକି ପହଞ୍ଚି ଯାଇଛନ୍ତି, କାହିଁକିନା ବର୍ଷା ହେଉଛି। ଆଉ ପାଣି ଦେଖନ୍ତୁ ଆମର କେମିତି ଦାଣ୍ଡରେ। ଜଷ୍ଟ ଏବେ ହେଇକି ଗଲା ବର୍ଷାଟା, ଛାଡ଼ିଲା ପରେ କୁରିଏଲ ବାଲା ଆସିଛନ୍ତି। ଆଉ ରୁଦ୍ର ଆମର ବହୁତ ବଦମାସ, କ'ଣ କରିବା। ଆଉ କ'ଣ ତା ବାବା ମଗେଇଛନ୍ତି, ମାନେ ପାର୍ସଲଟା ଖୋଲିଲା ପରେ ତ ଆପଣମାନେ ନିଶ୍ଚିତ ଜାଣିବେ। ତ ତା ଆଗରୁ ମୁଁ ଆପଣମାନଙ୍କୁ ଏବେ ବି କହିବିନି, ଖୋଲିଲା ପରେ ନିଶ୍ଚିତ ଦେଖିବେ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ତ କୁରିଏଲ ଭାଇ ଏଠି ଫୋନରେ କଥା ହେଉଛନ୍ତି ତା ବାବା ସହିତ। ଆଉ ଏଠି ଆମର ଦେଖନ୍ତୁ ରୁଦ୍ର ଏଠି ଝୁଲଣାରେ କେମିତି ଝୁଲୁଛି, ଓଲଟା ଝୁଲୁଛି। ଇଏ କି ଝୁଲା ରୁଦ୍ରର, ଏମିତି ଗୋଟେ ଷ୍ଟାଇଲ୍, ତା ଷ୍ଟାଇଲ୍ ଦେଖନ୍ତୁ। ହେଇ ମୁଣ୍ଡ ବାଜିଯିବ ଲୋ ବାବା, କ'ଣ କରିବା। ରୁଦ୍ର ତ ବହୁତ ଚଗଲା, କଥା ତ ଟୋଟାଲି ମାନିବନି। ହେଇ ତ ଆମର କୁଏଲ ଭାଇ ଦେଇଗଲେ ପାର୍ସଲ, ତ ରାନୀ ନେଇକି ଆସିଲା। ତ ଚାଲନ୍ତୁ ପାର୍ସଲ ଖୋଲିବା।
କୁରିଏଲ ବାଲା କ'ଣ ଆଣିଛି ରାନୀ? ଦେଖିନେ ଖୋଲିକି ଜାଣିବୁ। ଖୋଲିନି, ଦେଖିବା କ'ଣ ଆସିଛି। ସେ ଫାଡ଼ି ପକେଇଲାଣି ପୁରା। କ'ଣ ଖୋଲିନି, ଦେଖିବା ବାହାରିଛି ତା ଦେହରେ। ଏଟା କ'ଣ?
ଦେ ତାକୁ ଦେ। ରୁଦ୍ର, କ'ଣ ସେଟା? ମୋବାଇଲ ନା କଣ ତା ସାଙ୍ଗରେ ସେ କି କରୁଛି ତ? ସେଟା କ'ଣ ଲୋ ବାବା? କ'ଣ ଟର୍ଚ? ସେ ତୁ ବା ମୋବାଇଲ କହୁଥିଲୁ। ଦି ଜଣ କେନ ହଉଛନ୍ତି ଦେଖନି। ଟର୍ଚ। ଏ ବାବା, ଲାଗନି, ଭାଙ୍ଗିଯିବ ଟର୍ଚ। ଛୋଟିଆ ଟର୍ଚ, କି ଖୁସି ରୁଦ୍ର, ଛୋଟିଆ ଟର୍ଚ ଆଇଛି। ହଁ, କିଏ ଦେଇଛନ୍ତି? ବାପା। ବାପା ଦେଇଛନ୍ତି ତମ ପାଇଁ ଛୋଟ ଟର୍ଚ। ହଁ ବି ଟିପି ଦଉଛୁ। ଏ ଜାଣିଛି ରୁଦ୍ର, ଟର୍ଚ ଟିପି ଦଉଛି। ଏ ଦି ଜଣ ଲାଗିଗଲେ। କି ନାଚ ରୁଦ୍ରର! କି ଖୁସି ସେ। ଆମର ସବୁ ମିକ୍ସ ଭଜା ହେଇଛି ଆଉ ରୁଦ୍ର ପାଇଁ ମାନେ ଛତୁଆ ଗୁଣ୍ଡ ଚାଲିଛି, ପେସା ଚାଲିଛି। ରୁଦ୍ର ଖାଇବ ଛତୁଆ। ରୁଦ୍ର, ତମେ ଖାଇବ ଛତୁଆ? ଖାଇବ? ଖାଇବ? ରୁଦ୍ର ତ ସଟିଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଛୋଟ ପିଲାଙ୍କ ପାଇଁ ତ ଆପଣମାନେ ନିହାତି ତିଆରି କରୁଥିବେ, ଜାଣିଥିବେ କେତେ କଷ୍ଟ। ତାକୁ ଆଣେ, ଭାଜେ, ଗ୍ରାଇଣ୍ଡିଙ୍ଗ କର, ଚଲା, ରୁଦ୍ର ଆମର ଖାଇବ। ହେ ଆଉ ଯାହାର ଘରର ମାନେ ଛୋଟ ଛୁଆ ଥିବେ, ତ ଆପଣମାନେ ତ ନିଶ୍ଚିତ ତିଆରି କରୁଥିବେ ଛୋଟ ପିଲାଙ୍କ ପାଇଁ ଖାଦ୍ୟ। ତ ମୋର ବି ସେଇ ପରିସ୍ଥିତି, ମୁଁ ଏଠି ରୁଦ୍ର ପାଇଁ ଚୁଡ଼ା ଗୁଣ୍ଡ ପ୍ରସ୍ତୁତି କରୁଛି। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରୁ ନିଶ୍ଚିତ ଜଣାଇବେ ମୋ ବ୍ଲଗ୍ କେମିତି ଲାଗୁଛି। ଏଟା ମୋର ସନ୍ଧ୍ୟା ଟାଇମ୍ର, ମାନେ ରୋଷେଇ ସାରିକି ଆସିକି ଭାଜି ଭୁଜିକି ବସି ଗ୍ରାଇଣ୍ଡିଙ୍ଗ କରୁଛି। ଟାଇମ୍ ମାତ୍ର ଏବେ 8:30 ହେଲାଣି ରାତି। ଆଉ ବର୍ଷା ତ ବାହାରେ ମାନେ ପ୍ରବଳ ବର୍ଷା ହେଉଛି, ଆଉ ଟିଭି ମଧ୍ୟ ବନ୍ଦ ହେଇଯାଇଛି, ନୋ ସିଗ୍ନାଲ କରିଦେଇଛି, ଏତେ ଜୋର ବର୍ଷା ହେଉଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପଞ୍ଚମୀରେ ଆଜି ମାନେ ଆମର ଏଠି ରଥରେ ଖାଇବା ପିଇବା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। କିନ୍ତୁ ବର୍ଷା ଏମିତି ହେଉଛି, ଖାଇବା ପିଇବା ପୁରା ଏକଦମ ବର୍ବାଦ କରିଦେଲା ବର୍ଷା। ବାହାରେ ଆମର ପ୍ରବଳ ଜୋରରେ ବର୍ଷା ହଉ, ଆମର ବାହାରେ କେତେ ଜୋର ବର୍ଷା ହେଉଛି। ରାତି ଟାଇମ୍ର। ବହୁତ ଜୋରେ ବର୍ଷା ଚାଲିଛି, ବଢ଼ି ଚାଲିଛି ବର୍ଷା, କ'ଣ କରିବ? ବର୍ଷା ହେଲେ ବି ଭଲ, କାହିଁକି ନା ଏଇ ଯେଉଁ ଗରମରୁ ଟିକେ ଆରାମ। ବର୍ଷା ତ ବନ୍ଦ ହେବାର ନାହିଁ, ବର୍ଷା ବନ୍ଦ ହେବ କେତେବେଳେ ବି ଜଣା ନାହିଁ। ଆଉ କ'ଣ କରିବା? ଆଉ ଏଠି ଆମର ରୁଦ୍ର ରାନୀ ଆମର ଖେଳୁଛନ୍ତି। ରୁଦ୍ର, ରୁଦ୍ର, କ'ଣ କରୁଛ? ଦି ଭାଇ ଭଉଣୀ ଦିଟା ଚେୟାର ନେଇକି ବସିଯାଇଛନ୍ତି, ମିକ୍ସଚର ଖାଉଛନ୍ତି ବସିକି। ସେଇଟାରେ ଝଗଡ଼ା ଲାଗି ଯାଉଛନ୍ତି। ଏଣେ ଗୋଟେ ପ୍ୟାକେଟ୍ ଖାଇଦେଲ, କ'ଣ କଲ ରୁଦ୍ର ରାନୀ? ତମେ ଗୋଟେ ପ୍ୟାକେଟ୍ ମିକ୍ସଚର ଖାଇଦେଲ, ଅଧେ ଖାଇଦେଲ। ଆଉ ଭାତ ଖାଇବ ନା ରୁଦ୍ର? ତମେ ଆଉ ଛତୁଆ ଖାଇବ ନା? ଆଉ ଖାଇବନି? ହଉ, ଦି ଜଣ ଖାଉଛନ୍ତି, ଏଣେ ଝଗଡ଼ା ଲାଗି ଯାଉଛନ୍ତି, ଏଣେ ହସି ଦଉଛନ୍ତି, ଏଣେ ଖେଳ କରୁଛନ୍ତି, ସବୁ ରକମ କରୁଛନ୍ତି ବସିକି ଦି ଜଣ।
ଆଜି ପୁଣି କାନ୍ଦୁଥିଲା, ମୁଁ ତାକୁ ଖେଳେଇଲି, ତାପରେ ରହିଲା।
ଭାଇ ଭଉଣୀ ଜଣ ବସିକି ମିକ୍ସଚର ଖାଉଛନ୍ତି। ଆଉ ମୋର ତ ସେଠି ମାନେ କାମ ଚାଲିଛି, ଏ କାମ ଯାଉଛି ଜଲ୍ଦି ଜଲ୍ଦି ସାରିବା। ଆଉ ରୁଦ୍ର ପାଇଁ ରେଡ଼ି ନ କଲେ ପୁଣି ରୁଦ୍ର କ'ଣ ଖାଇବ? ଛତୁଆ।
ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।